Hello student, welcome back to CHSE Education Center. So student, ଆମେ ଏହି କ୍ଲାସ୍ରେ ଦେଖିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ସିଲାବସ୍। ତ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ସାରିକି +2 ସେକେଣ୍ଡ ଇୟର୍କୁ ଆସିଛନ୍ତି ଏବଂ ହିଷ୍ଟ୍ରି ସବଜେକ୍ଟ ରଖିଛନ୍ତି, ତାହେଲେ ପ୍ରଥମେ ସିଲାବସ୍ ଜାଣିବା ନିହାତି ଜରୁରୀ, ଠିକ୍ ଅଛି? ତ ଯଦି ତୁମେ ସିଲାବସ୍ ଜାଣିନଥିବ, ତାହେଲେ କିପରି ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ? ହଁ ନା ନାହିଁ? ତ ଆମେ ପ୍ରଥମେ ସିଲାବସ୍ ଆଜି ସାରିଦେବା ହିଷ୍ଟ୍ରିର, ତାପରେ ପରେ ଅନ୍ୟ ସବଜେକ୍ଟ ଯେପରିକି ପଲିଟିକାଲ ସାଇନ୍ସ ହେଉ, ଏଜୁକେସନ୍, ଦେନ୍ MIL, Odia, English, ସବୁ ସବଜେକ୍ଟ ୱାଇଜ୍ ସାରିଦେବା। ତାପରେ ଧୀରେ ଧୀରେ କରି ସବଜେକ୍ଟ ୱାଇଜ୍ କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଭଲ ଭାବରେ ପ୍ରିପେୟାର ହେବା 2025 ଏବଂ 26ର ବୋର୍ଡ଼ ଏକ୍ଜାମ୍ ପାଇଁ, ବୁଝିହେଲା? ତ ଆପଣମାନେ ତ ଜାଣିଥିବେ, +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ପଢ଼ିଛନ୍ତି। ତ +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅପେକ୍ଷା କ'ଣ ଅଛି ନା ସେକେଣ୍ଡ ଇୟର୍ ହିଷ୍ଟ୍ରିରେ ବହୁତ ସହଜ ଅଛି, ଠିକ୍ ଅଛି? ତା ମାନେ ନୁହେଁ କି +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ହାର୍ଡ଼ ଥିଲା, ତ ତାହା ନୁହେଁ। +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ମଧ୍ୟ ବହୁତ ସହଜ ଥିଲା, ହେଲେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ମଧ୍ୟ ବହୁତ ସହଜ, ଯାହାକି ନିଜେ ମଧ୍ୟ ପଢ଼ିକି ବୁଝିପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରି ଦେଖିବା। ଆଉ ହଁ, କ୍ଲାସ୍ କେଉଁଠି ପାଇବେ, ନୋଟ୍ କେଉଁଠି ପାଇବେ, ଆଗକୁ ସବୁ କହିବି ଏହି ଭିଡ଼ିଓରେ, ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ ହିଷ୍ଟ୍ରିର ସିଲାବସ୍ ଦେଖିବା। ତ +2 ସେକେଣ୍ଡ ଇୟର୍ରେ କ'ଣ ରହିଛି ନା ତୁମ ହିଷ୍ଟ୍ରିରେ ଟୋଟାଲ୍ ରହିଛି 5ଟି ୟୁନିଟ୍। କେତେ ୟୁନିଟ୍ ନା ଟୋଟାଲ୍ 5ଟି ୟୁନିଟ୍ ରହିଛି, ଯାହାକି 17 ଗୋଟି ଚାପ୍ଟର ରହିଛି। କେତୋଟି ନା 17 ଗୋଟି ଚାପ୍ଟର ରହିଛି। ତ ତୁମକୁ 17 ଗୋଟି ଚାପ୍ଟର ହିଷ୍ଟ୍ରିରେ ପଢ଼ିବାକୁ ପଡ଼ିବ ଏବଂ ତାହା ପଢ଼ିକି ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ, ବୁଝିହେଲା? ତ ଦେଖିବା ଫାର୍ଷ୍ଟ ୟୁନିଟ୍ରେ କ'ଣ ରହିଛି। ଫାର୍ଷ୍ଟ ୟୁନିଟ୍ରେ 3ଟି ଚାପ୍ଟର ରହିଛି। ପ୍ରଥମେ ପ୍ରାଚୀନ ଭାରତ ଇତିହାସର ଉପାଦାନ। ତ ଏହି ପ୍ରାଚୀନ ଭାରତ ଇତିହାସର ଉପାଦାନରେ କ'ଣ କ'ଣ ପଡ଼ିବ? ଭାରତ ଇତିହାସର ଉପାଦାନରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ଗୁରୁତ୍ୱ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ ଉପାଦାନ, ଏହା କିପରି ଭାରତ ଇତିହାସ ରଚନା କରିବାରେ ସାହାଯ୍ୟ ହୋଇଥାଏ ତାହା ପଢ଼ିବ, ବୁଝିହେଲା? ତାପରେ ଦ୍ୱିତୀୟ ଅଧ୍ୟାୟରେ ରହିଛି ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ଏବଂ ବୈଦିକ ସଭ୍ୟତା ଏବଂ ପରବର୍ତ୍ତୀ ବୈଦିକ ଯୁଗ। ତ ଫାର୍ଷ୍ଟ ସିନ୍ଧୁ ସଭ୍ୟତା ଏବଂ ହରପ୍ପା ସଭ୍ୟତା କ'ଣ ପଢ଼ିବ ନା ହରପ୍ପା ସଂସ୍କୃତିରେ କ'ଣ କିପରି ଆବିଷ୍କାର କ'ଣ ହୋଇଛି, ଭୌଗୋଳିକ ବିସ୍ତୃତି କ'ଣ, ନଗର ପରିକଳ୍ପନା ଓ ନିର୍ମାଣ, ତାର କୃଷି, ହରପ୍ପା ସଂସ୍କୃତି, ହରପ୍ପାବାସୀମାନେ କିପରି କୃଷି କରୁଥିଲେ, ତାଙ୍କ ଗୃହପାଳିତ ପଶୁ ଇତ୍ୟାଦି ଇତ୍ୟାଦି ତାଙ୍କ ବିଷୟରେ ପଢ଼ିବ। କାହା ବିଷୟରେ ନା ହରପ୍ପାବାସୀମାନଙ୍କ ବିଷୟରେ। ତାପରେ ବୈଦିକ ସଭ୍ୟତା ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତାରେ କ'ଣ? ବୈଦିକ ସଭ୍ୟତା ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତାରେ ପଢ଼ିବ ନା ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ, ବୈଦିକ ଯୁଗର ଅଧିବାସୀମାନେ କିପରି ଧର୍ମ ବିଶ୍ୱାସ କରୁଥିଲେ, ନାରୀର ସ୍ଥାନ କିପରି ଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ କିପରି ଥିଲା, ଅର୍ଥନୈତିକ ଜୀବନ କିପରି ଥିଲା, ରାଜନୈତିକ ସଂଗଠନ କିପରି ଥିଲା, ତାହା ଏଇଥିରେ ପଢ଼ିବ, ବୁଝିହେଲା? ତାପରେ ତୃତୀୟ ଅଧ୍ୟାୟ ରହିଛି ଷୋଡ଼ଶ ମହାଜନପଦ। ଷୋଡ଼ଶ ମହାଜନପଦରେ ପଢ଼ିବ, ଷୋଡ଼ଶ ମହାଜନପଦରେ କିପରି ଶାସନ ବ୍ୟବସ୍ଥା ଥିଲା, ସମାଜର ଅର୍ଥନୀତି, ଗଣତାନ୍ତ୍ରିକ ରାଜ୍ୟ କିପରି ଥିଲା, ତାହା ବିଷୟରେ ପଢ଼ିବ, ବୁଝିହେଲା ୟୁନିଟ୍ 1? ତ ୟୁନିଟ୍ 1ରେ ରହିଛି 3ଟି ଚାପ୍ଟର, ବୁଝିହେଲା? ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ରହିଛି କ'ଣ ନା ଚତୁର୍ଥ ଅଧ୍ୟାୟରେ ରହିଛି ପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମୀୟ ସଂସ୍କାର ଆନ୍ଦୋଳନ, ଯାହାକି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ପଢ଼ିବ କେଉଁଠି ନା ଚତୁର୍ଥ ଅଧ୍ୟାୟରେ, ଯାହାକି ଜୈନ ଧର୍ମର ନୀତିବାଣୀ କିପରି ଥିଲା, ବୌଦ୍ଧ ଧର୍ମର ନୀତିବାଣୀ, ଭାରତୀୟ ସଂସ୍କୃତିକୁ କିପରି ଅବଦାନ ଥିଲା ଏହି କ'ଣ ନା ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ, ଏହି ବିଷୟରେ ପଢ଼ିବ, ବୁଝିହେଲା? ତାପରେ ପଞ୍ଚମ ଅଧ୍ୟାୟ ହେଉଛି କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ। କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନରେ କଳିଙ୍ଗ ଯୁଦ୍ଧ କିପରି ହୋଇଥିଲା, କଳିଙ୍ଗ ଯୁଦ୍ଧ ହେବାର କାରଣ କ'ଣ, ତାର ଫଳାଫଳ କ'ଣ, ମୌର୍ଯ୍ୟ ଶାସନର କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ମୌର୍ଯ୍ୟ ଶାସନରେ ସାମରିକ ବିଭାଗ କିପରି ଥିଲା, ବିଚାର ବ୍ୟବସ୍ଥା କିପରି ଥିଲା, ଏହି ବିଷୟରେ ପଢ଼ିବ, ବୁଝିଲା? ତାପରେ ଷଷ୍ଠ ଅଧ୍ୟାୟ ରହିଛି ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ସାହିତ୍ୟ ଦିଗରେ ହେଉ କି ବିଜ୍ଞାନ ଦିଗରେ ହେଉ କିମ୍ବା ପ୍ରଯୁକ୍ତି ବିଦ୍ୟା ଦିଗରେ ହେଉ ନା ଦର୍ଶନ, କଳା, ଧର୍ମ ଇତ୍ୟାଦି ଦିଗରେ କିପରି ଗୁପ୍ତ ଯୁଗ ବିକାଶ ହୋଇଥିଲା ତାହା ବିଷୟରେ ପଢ଼ିବ, ବୁଝିହେଲା? ତାପରେ ୟୁନିଟ୍ 3। ୟୁନିଟ୍ 3ରେ କ'ଣ ରହିଛି? ୟୁନିଟ୍ 3ରେ ରହିଛି ପରିବ୍ରାଜକ ଚକ୍ଷୁରେ ଭାରତୀୟ ସମାଜ ସମ୍ପର୍କରେ ଧାରଣା। ପରିବ୍ରାଜକଙ୍କ ଚକ୍ଷୁରେ ଭାରତୀୟ ସମାଜ ସମ୍ପର୍କରେ ଧାରଣା। କେଉଁ କେଉଁ ପରିବ୍ରାଜକ ନା ଏଥିରେ ପଡ଼ିବ ଆଲବିରୁଣୀଙ୍କ, ଇବନ ବତୁତା ଏବଂ ଫ୍ରାଙ୍କୋଏସ୍ ବର୍ନିୟର, ଏହି ତିନୋଟି ଯାକଙ୍କର ପଢ଼ିବ, ବୁଝିହେଲା? ତାପରେ ରହିଛି ଅଷ୍ଟମ ଅଧ୍ୟାୟରେ ଦିଲ୍ଲୀରେ ସୁଲତାନୀ ରାୟତ୍ୱ। ଦିଲ୍ଲୀରେ ସୁଲତାନୀ ରାୟତ୍ୱ, ଏହି ସୁଲତାନୀ ରାୟତ୍ୱ ସମୟରେ ନାରୀର ସ୍ଥାନ କିପରି ଥିଲା, ରାଷ୍ଟ୍ରର ସ୍ୱରୂପ କିପରି ଥିଲା, ସମାଜ ବ୍ୟବସ୍ଥା କିପରି ଥିଲା, ଏହି ବିଷୟରେ ପଢ଼ିବ, ବୁଝିଲା? ତାପରେ ନବମ ଅଧ୍ୟାୟ ରହିଛି ମୋଗଲ ଯୁଗର ସଂସ୍କୃତି। ଏହି ମୋଗଲ ଯୁଗର ସଂସ୍କୃତିରେ ପଢ଼ିବ କ'ଣ ନା ସାମାଜିକ ବ୍ୟବସ୍ଥା କିପରି ଥିଲା, ନାରୀର ସ୍ଥାନ, ସ୍ଥାପତ୍ୟ, ଚିତ୍ରକଳା ଗୁଡ଼ିକ। ତାପରେ ଏଥିରେ ଗୋଟିଏ ରହିଛି ଦିନ ଇଲାହି। ଦିନ ଇଲାହି ତ ଆଗକୁ ପଢ଼ିବା, ଠିକ୍ ଅଛି? ଦଶମ ଅଧ୍ୟାୟରେ ରହିଛି ସୁଫି ଏବଂ ଭକ୍ତି ଆନ୍ଦୋଳନ। ଦଶମ ଅଧ୍ୟାୟରେ ରହିଛି ଭକ୍ତି ଏବଂ ସୁଫି ଆନ୍ଦୋଳନ, ଯାହାକି ନୀତିବାଣୀ କାହା କାହାର ରହିଛି ନା କବୀରଙ୍କ, ନାନକଙ୍କ, ଏମାନଙ୍କର ରହିଛି ନୀତିବାଣୀ ଗୁଡ଼ାକ, ବୁଝିଲା? ତାପରେ ଆସିଲା ଏକାଦଶ ଅଧ୍ୟାୟ, ଯାହାକି ୟୁନିଟ୍ 4। ୟୁନିଟ୍ 4 ରହିଛି ଏକାଦଶ ଅଧ୍ୟାୟରେ ଭାରତରେ ବ୍ରିଟିଶ ଔପନିବେଶିକ ଅର୍ଥନୀତି, ଯାହାକି 1757ରୁ 1857 ମସିହା।
ବୁଝିହେଲା? ଯାହାକି ବାଣିଜ୍ୟ ନୀତି କିପରି ଥିଲା, ତା ବିତ୍ତ କିପରି ପ୍ରବାହ ଥିଲା, ପରିବହନ ଯୋଗାଯୋଗ ବ୍ୟବସ୍ଥା କିପରି ଥିଲା, ଭୂ ରାଜସ୍ୱ ନୀତି କିପରି ଥିଲା, ଏହି ବିଷୟରେ ଏଥିରେ ପଢ଼ିବ। ବୁଝିହେଲା? ଦ୍ୱାଦଶ ଅଧ୍ୟାୟରେ ରହିଛି ବ୍ରିଟିଶ ଔପନିବେଶିକ ବିରୁଦ୍ଧରେ ବିଦ୍ରୋହମାନ, ଯାହାକି କେଉଁ କେଉଁ ବିଦ୍ରୋହ ରହିଛି ନା ସନ୍ନ୍ୟାସୀ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ ଯାହାକି 1817 ମସିହାରେ ଥିଲା, ସାନ୍ତାଳ ବିଦ୍ରୋହ, ମହାନ ଭାରତୀୟ ବିଦ୍ରୋହ ଗୁଡ଼ାକ। ବୁଝିହେଲା? ଏହା ରହିଛି ଦ୍ୱାଦଶ ଅଧ୍ୟାୟରେ। ତାପରେ ରହିଛି ତ୍ରୟୋଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟରେ ବା 13 ନମ୍ବର ଚାପ୍ଟର ରହିଛି ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ପାଇଁ ଜାତୀୟ ସଂଗ୍ରାମ। ଏଥିରେ ରହିଛି ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ, ଏହି ଆନ୍ଦୋଳନ ଗୁଡ଼ାକ ରହିଛି ଏହି ଚାପ୍ଟରରେ। ବୁଝିହେଲା? ତାପରେ ତ ୟୁନିଟ୍ 5ରେ ରହିଛି ଚତୁର୍ଦ୍ଦଶ ଅଧ୍ୟାୟରେ ଔପନିବେଶିକ ସହର ସମୂହ, ସହରୀକରଣ ଯୋଜନା ଏବଂ କାରୁକାର୍ଯ୍ୟ ଗୁଡ଼ିକ ପଢ଼ିବ। ବୁଝିହେଲା? ତାପରେ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟରେ କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅଛି ପଞ୍ଚଦଶ ଅଧ୍ୟାୟରେ। ବୁଝିହେଲା? ତାପରେ 16 ନମ୍ବର ଚାପ୍ଟର ରହିଛି ଓଡ଼ିଶା ପ୍ରତି ଅବଦାନ, ଯାହାକି ମଧୁସୂଦନ ଦାସଙ୍କ ଅବଦାନ, ଗୋପବନ୍ଧୁ ଦାସଙ୍କ ଅବଦାନ, କୃଷ୍ଣଚନ୍ଦ୍ର ଗଜପତିଙ୍କ, ସାରଳା ଦେବୀଙ୍କ, ରମା ଦେବୀଙ୍କ ଏବଂ ମାଳତୀ ଦେବୀଙ୍କ ଇତ୍ୟାଦିଙ୍କ କ'ଣ ଅଛି ନା ଓଡ଼ିଶା ପ୍ରତି ଅବଦାନ ରହିଛି। ବୁଝିଲା? ତାପରେ ଲାଷ୍ଟ ଚାପ୍ଟର, ଯାହାକି 17 ନମ୍ବର ଚାପ୍ଟର, ସପ୍ତଦଶ ଅଧ୍ୟାୟ, ଭାରତୀୟ ସମ୍ବିଧାନର ଗଠନ। ଭାରତୀୟ ସମ୍ବିଧାନର ଗଠନ। ସମ୍ବିଧାନର ଗଠନରେ କ'ଣ ପଢ଼ିବା ନା ସମ୍ବିଧାନର ବୈଶିଷ୍ଟ୍ୟ ଗୁଡ଼ିକ ପଢ଼ିବ, ମୌଳିକ ବୈଶିଷ୍ଟ୍ୟ, ସମ୍ବିଧାନର ଆଭିମୁଖ୍ୟ ଇତ୍ୟାଦି ଗୁଡ଼ିକ ପଢ଼ିବ। ବୁଝିଲା? ତ ଏବେ କହିବି କ୍ଲାସ୍ ଏବଂ ନୋଟ୍ କେଉଁଠି ପାଇବ। କ୍ଲାସ୍ ଏବଂ ନୋଟ୍ କେଉଁଠି ପାଇବ? ଠିକ୍ ଅଛି। ତ କ୍ଲାସ୍ ଏବଂ ନୋଟ୍ ପାଇଁ ଜମା ମଧ୍ୟ ଚିନ୍ତା କରନି। ଠିକ୍ ଅଛି। ତ କେବଳ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏବଂ ତ ଆମ ଯେନ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ତ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଇ ଟେଲିଗ୍ରାମ ଚ୍ୟାନେଲ ସମସ୍ତ ନୋଟ୍ ଏବଂ PDF share କରିଦେବି। ଠିକ୍ ଅଛି। ଏବଂ ଏହି ଚ୍ୟାନେଲରେ ସମସ୍ତ ଚାପ୍ଟର ୱାଇଜ୍ କ୍ଲାସ୍ କରିବି ଏବଂ ଚାପ୍ଟର ସରିଲା ପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ଯାହାକି ଯଦି ସେତିକି କ୍ୱେଶ୍ଚନ୍ ଯଦି ପଢ଼ିବ ତାହେଲେ 90% ଥୁଆ। ଏବେଠାରୁ ଯଦି ପଢ଼ିବ ତ କାହିଁକି 90% ଆସିବନି? ଯଦି ଭଲ ଭାବରେ ପଢ଼ିବାର ଅଛି, ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଠିକ୍ ଅଛି। ନହେଲେ ପଛରେ ହଇରାଣ ହେବାକୁ ପଡ଼ିବ। ତ ଠିକ୍ ଅଛି। ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଶେଷ କରିବା ଏବଂ ଆଉ ଗୋଟିଏ ନେକ୍ସଟ ଏବଂ ଫ୍ରେଶ୍ କ୍ଲାସ୍ରେ ଦେଖାବା। ଠିକ୍ ଅଛି। Thank you all.